ଏଣିକି ସବୁ ଆମ୍ବୁଲାନ୍ସ ପାଇଁ ଗୋଟିଏ ନମ୍ବର। ସବୁ ଆମ୍ବୁଲାନ୍ସ ପାଇଁ ୧୦୮ ନମ୍ବର। ୧୦୮କୁ କଲ୍ କଲେ ମିଳିପାରିବ ସରକାରୀ ଓ ଘରୋଇ ଆମ୍ବୁଲାନ୍ସ ସେବା। ଏଣିକି ଆଉ ଘରୋଇ ଆମ୍ବୁଲାନ୍ସ ପାଇଁ ଲୋକଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ। ସରକାରୀ ଆମ୍ବୁଲାନ୍ସ ନ ମିଳିଲେ ୧୦୮ ନମ୍ବରକୁ କଲ୍ କଲେ ସେଠାରୁ ହିଁ ଠିକ୍ ହୋଇପାରିବ ଘରୋଇ ଆମ୍ବୁଲାନ୍ସ, ତାହା ପୁଣି କମ୍ ମୂଲ୍ୟରେ। ଘରୋଇ ଆମ୍ବୁଲାନ୍ସ ଗୁଡ଼ିକ ଯେପରି ଶୋଷଣ କରୁଥିଲେ, ତାହା ଆଉ ଦେଖିବାକୁ ମିଳିବ ନାହିଁ। ଏଥିପାଇଁ ଆମ୍ବୁଲାନ୍ସ ମ୍ୟାପିଂ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏଥିରେ ସାମିଲ ହେବେ ରାଜ୍ୟର 5000 ଆମ୍ବୁଲାନ୍ସ। ଲୋକମାନେ ୧୦୮ ଆମ୍ବୁଲାନ୍ସ ପାଇଁ କେବଳ ୧୦୮କୁ କଲ୍ କଲେ ସେମାନଙ୍କ ପାଖରେ ୧୦୮ ଆମ୍ବୁଲାନ୍ସ ପହଞ୍ଚୁଥିଲା। ହେଲେ ଏହି ଯୋଜନା କାର୍ଯ୍ୟକାରୀ ହେଲେ ୧୦୮କୁ କଲ୍ କରି ଲୋକେ ଉଭୟ ସରକାରୀ ଓ ଘରୋଇ ଆମ୍ବୁଲାନ୍ସ ସେବା ପାଇପାରିବେ। ଉଭୟ ସରକାରୀ ଓ ଘରୋଇ ଆମ୍ବୁଲାନ୍ସ ଗୁଡ଼ିକ ଗୋଟିଏ ସ୍ଥାନରୁ ନିୟନ୍ତ୍ରଣ କରିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ଯୋଜନା ପ୍ରସ୍ତୁତ କରାଯାଉଛି। ମାତ୍ର ସରକାରଙ୍କ ଦ୍ୱାରା ଧାର୍ଯ୍ୟ ମୂଲ୍ୟ ଅନୁଯାୟୀ ଘରୋଇ ଆମ୍ବୁଲାନ୍ସର ଫିସ୍ ଲୋକେ ଦେବେ ନା ସରକାର ଭରଣା କରିବେ, ସେ ନେଇ କୌଣସି ନିଷ୍ପତ୍ତି ହୋଇପାରିନାହିଁ। କିନ୍ତୁ ଖୁବ୍ ଶୀଘ୍ର ରାଜ୍ୟ ସରକାର ଏନେଇ ନିଷ୍ପତ୍ତି ନେବା ସହିତ ଘୋଷଣା କରିବେ ବୋଲି ସୂଚନା ମିଳିଛି। ଓଡ଼ିଶାରେ 2013 ମସିହାରେ ଆରମ୍ଭ ହୋଇଥିବା ୧୦୮ ଆମ୍ବୁଲାନ୍ସ ସେବା ଦୀର୍ଘ 9 ବର୍ଷ ହେବ ରାଜ୍ୟବାସୀଙ୍କୁ ମାଗଣାରେ ସେବା ଯୋଗାଇ ଦେଇଆସୁଛି। ରାଜ୍ୟରେ ବର୍ତ୍ତମାନ ପ୍ରାୟ 1124ଟି ୧୦୮ ଆମ୍ବୁଲାନ୍ସ 30ଟି ଜିଲ୍ଲାରେ ରୋଗୀମାନଙ୍କ ସେବାରେ ନିୟୋଜିତ ହୋଇଛି। ଚଳିତ ବର୍ଷ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଯଦି ରେକର୍ଡ ଦେଖାଯାଏ, ତେବେ ରାଜ୍ୟର 75 ଲକ୍ଷରୁ ଅଧିକ ଲୋକ ୧୦୮ ଆମ୍ବୁଲାନ୍ସ ସେବାର ଲାଭ ଉଠାଇଛନ୍ତି। ରୋଡ ଆକ୍ସିଡେଣ୍ଟ ହେଉ କି ଘରେ ଥିବା ରୋଗୀଙ୍କ ପାଖରେ ଗୋଟିଏ କଲ୍ରେ ପହଞ୍ଚୁଛି ୧୦୮ ଆମ୍ବୁଲାନ୍ସ ସେବା। ଗାଁ ଗହଳିରୁ ଆରମ୍ଭ କରି ଜିଲ୍ଲା ହେଡକ୍ୱାର୍ଟର ମେଡିକାଲରୁ ରୋଗୀମାନଙ୍କୁ ଆଣି ମାଗଣା କଟକ ଏସ୍ସିବି ମେଡିକାଲରେ ପହଞ୍ଚାଇବାରେ ମଧ୍ୟ ୧୦୮ ଆମ୍ବୁଲାନ୍ସ ସେବା ଯୋଗାଇ ଦେଇଆସୁଛି। ଆଉ ଏପରି ପରିସ୍ଥିତିରେ ସେହି ୧୦୮ ନମ୍ବରକୁ କଲ୍ କଲେ ଏବେ ଘରୋଇ ଆମ୍ବୁଲାନ୍ସ ସେବା ମିଳିବା ପରି ଯୋଜନା ରାଜ୍ୟ ସରକାର ଆରମ୍ଭ କରିବାକୁ ଯାଉଛନ୍ତି। ଏହାଦ୍ୱାରା ଲୋକମାନେ ଘରୋଇ ଆମ୍ବୁଲାନ୍ସଙ୍କ ଶୋଷଣରୁ ରକ୍ଷା ପାଇବା ସହିତ ଉଚିତ ସ୍ୱାସ୍ଥ୍ୟ ସେବା ମଧ୍ୟ ପାଇପାରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।